ତାକୁ ଆଗ ପଟେ ବସ। ତୁ ଆଗରେ ବସିଲୁନୁ, ପଛରେ ବସିବୁ? ଆଉ ବାବାଙ୍କୁ ଧରିଥିବୁ ଭିଡ଼ିକି, ଧର ବାବାଙ୍କୁ। ଚାଲିଲେ ବଜାର, ମାଛ ନେଇକି ଆସିବେ। ମାଛ ଆମର ରେଡ଼ି, ଲୁଣ ହଳଦୀ ଗୋଳେଇକି ରଖିଦେଇଛୁ। ବର୍ତ୍ତମାନ ଖାଲି ଭଜା ହିଁ ଚାଲିବ। ଏଇଠି ମାଛ ଭଜା ଚାଲିଛି। ତମେ କଣ୍ଟା କାଢ଼ିକି ତାକୁ ଦଉନ। ହେଇ, ତୁ ସେମିତି କାହିଁ ହଉଛୁ? ବାଘ ଗଲା, ବାଘ ଗଲା, ବାଘ ଗଲା, ବାଘ। ରାତି 4ଟାରୁ ଉଠିଛୁ ମା ପୁଅ। ମୋର ସବୁ କାମ ସରିଲାଣି। ସିଏ ଭଲ ମୋ ପଛରେ ପଛରେ ଏକୁଟିଆ ହେଉଛି। ତାକୁ ବସେଇ ଦେଇକି ମୁଁ ମୋର ସବୁ କାମ ଚଲେଇଛି। ଆଉ ବାବା, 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 ମୁଁ ଯେତେବେଳେ ଉଠିବି ସେ ମୋ ବାବା ମୋ ସେତେବେଳେ ଉଠି ପଡ଼ିବ। ଯିଏ ମୋ ବୁଲୁ ଶୋଇଛି। ମୁଁ ଉଠିବି ମାନେ ମୋ ଗୁଡୁଲୁ ଉଠିକି ମୋ ପଛରେ ନୁଗୁରୁ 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 ହବ। ମୁଁ ଯୁଆଡ଼େ ଯିବି ମୋ ପଛରେ ପଛରେ ଯିବ। ମୁଁ ରୋଷେଇ ଘରେ, ସେ ରୋଷେଇ ଘରେ। ମୁଁ ବାହାରକୁ ଯିବି, ମୋ ପଛରେ ସିଏ ବାହାରକୁ ଯିବ। ମୁଁ ଫୁଲ ତୋଳିବି, ସିଏ ଯାଇକି ମୋ ପଛରେ ଫୁଲ ତୋଳିବ। କ'ଣ କ'ଣ ହେଲେ ମୋ ବାବାଟା ସକାଳୁ ସକାଳୁ ଆସିକି ଥମ୍ସଅପ୍ ମାଗୁଛି। ଏ ଦେ, ଏ ଦେ, ଓଇ ଦେ, ଏ ଦେ, ଦେ ଦେ। ବେସର ବଟା ସରିଲା। ଏଠି ଆମର ରହିଗଲା କ'ଣ? ସୋରିଷ, ରସୁଣ, କଞ୍ଚା ଲଙ୍କା ଓ ଜିରା। ସୋରିଷ, କଞ୍ଚା ଲଙ୍କା, ଜିରା ଗୋଟେ ବାଟଣ ହେବ। ଆଉ କଞ୍ଚା କଦଳୀ ଆଳୁ ଆଜି ବେସର ଦେଇକି ଭଜା ହେବ। ଧୋଇଦେବା ଭଲରେ ପୁରା। ଗୋଟେ ହାଲକା ଗୋଟେ ବାମ୍ପ ଯେମିତି ସିଝି ଆସିବ। ଆମ ଘରୁ ମୁଠି ଶାଗ ଆସିଛି। ତ ବହୁତ ଦିନ ପରେ ଆଜି ମୁଠି ଶାଗ ଖାଉଛି, କାରଣ ଏଇଟା ଏପଟିଆ ଶାଗ ନୁହେଁ। ଏଇଟା ହେଉଛି ଆମ ପଟେ, ନୟାଗଡ଼ ପଟେ ଏଇ ଶାଗଟା ବେଶୀ ମିଳେ। ଖୋର୍ଦ୍ଧା, ନୟାଗଡ଼ ସେପଟ ସାଇଡ଼୍ ବହୁତ ମିଳେ। ଏଇ ଶାଗଟା ଏପଟେ ମିଳେନି। ତ ଏ ଶାଗଟା ଖାଇବାକୁ ବହୁତ ଇଚ୍ଛା ହେଲା। ତ ମୋ ମାଆଙ୍କୁ କହିଥିଲି, ମୋ ମାଆ ପୁରୀକି ପଠାଇ ଦେଇଥିଲେ ମୋ ନାନୀ ଘରକୁ। ମୋ ନାନୀ ଘରୁ ଯାଇକି ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଇଏ ହେଉଛି ମୁଠି ଶାଗ। ମାନେ ଶାଗଟା ଏତେ ଟେଷ୍ଟ ଲାଗେ ଖାଇବାକୁ। ଟିକେ ଯେମିତି ଆମର ପିତା ଶାଗ କୁହନ୍ତି, ପିତା ଶାଗଟା ବେଶୀ ପିତା ଲାଗେ, ଏଇଟା ଟିକେ ହାଲକା ପିତା ଲାଗେ ମୁଠି ଶାଗଟା। ଆଉ ଦେହ ପାଇଁ ଏଇଟା ବହୁତ ବଢ଼ିଆ। ୟାକୁ ଶୁଖେଇକି ବି ରଖିକି ଖାଇପାରନ୍ତି। ପେଜ ଭାତ ଦେଇକି ଖରଡ଼ିକି ଖାଇବେ, ଅରୁଆ ଯେଉଁ ଚାଉଳ ଦେଇକି ପକେଇକି ଖରଡ଼ିକି ଖାଇବେ, ପରିବା ପକେଇକି, ଯେମିତି ଯିଏ କରିକି ଖାଇପାରିଲା। ସେମିତି କିଛି ନାହିଁ ଯେ ୟା ପାଇଁ ସ୍ପେସିଆଲ୍ କିଛି ନାହିଁ ଯେ ଏଇଟା ହେଲେ ହେବ, ନହେଲେ ହେବନି। ଖାଲି ଟିକେ ଛୁଙ୍କ ମାରି ଦେଇକି ପେଜ ପକାଇଦେବେ, ଅରୁଆ ଚାଉଳ ନହେଲେ ଅରୁଆ ଖୁଦ ପକାଇଦେବେ, ଏ ଶାଗ ପକାଇକି ଖାଇବେ। ବଢ଼ିଆ ଶାଗଟା। ଆଉ ଶାଗଟା ପକାଇବେ କେମିତି ନା, ଶାଗଟା ପକାଇବେ ଗରମ ଗରମ ଶାଗଟା 2-4 ଥର ଘାଣ୍ଟି ଦେବେ। ବେଶୀ ଜାଳରେ ବସେଇବେନି, କାରଣ ପିତା ହେଇଯିବ। ବେଶୀ ସିଝିଗଲେ ମାନେ ଶାଗଟା ଭଲ ଲାଗିବନି। ଦେଖନ୍ତୁ, ମୁଠି ଶାଗ, ମୁଠି ଶାଗ ଲୋ, ମୁଠି ଶାଗ।
ଏ ଶାଗଟା ଏତେ ଖୋଜୁଛି ମୁଁ ଏପଟେ, ଜମା ପାଉନି, ମୁଁ ମିଳୁନି, ମୁଁ ଜାଣି ବି ପାରୁନି ଏଇଟା କେଉଁଠି ଏପଟେ ମିଳୁଛି। ଆଜି ମୋ ପାଇଁ ତ ଏଇଟା ବହୁତ ସ୍ପେଶିଆଲ୍। ମୁଁ କେବଳ ବର୍ଷକୁ ଥରେ ଗାଁକୁ ଗଲେ ଖାଏ, ଆଉ ଏବେ 2 ବର୍ଷ ହେଲା ଏ ଶାଗଟା ଖାଇନଥିଲି। ତ ଚାଲନ୍ତୁ ଶାଗଟା କରିବା। ଏଇଠି ଆମର ପେଜ ଭାତ ଫୁଟେଇକି ବସେଇ ଦେଇଛି। ଜଷ୍ଟ ଏଇଟା ଫୁଟିଯିବ। ଫୁଟିଗଲା ପରେ ଶାଗଟା ଖାଲି ପକେଇବା ଧୋଇକି। ଆଉ ପେଜଟା ପୁରା ଫୁଟିଗଲା, ଶାଗ ସବୁ ଟିକେ ପକେଇଦେଲି। ଶାଗଟା ବେଶୀ ସିଝିଲେ ଭଲ ଲାଗିବନି, ଅଳ୍ପ ଟିକେ ଖାଲି ସିଝିବ। 1 ମିନିଟ୍ ଖଣ୍ଡେ ହେଇଗଲେ ହେଇଗଲା। ଅରୁଆ ଖୁଦ ପକେଇକିରି, ଯେଉଁ ଝଟା ପକେଇକିରି କରିବେ, ବଢ଼ିଆ ଲାଗିବ ବାଇଗଣ ପକେଇକିରି। ମୁଁ ଏଇଟା କଲାବେଳକୁ ମୋତେ ସମୟ ନାହିଁ, ମୁଁ ଖାଲି ଗୋଟେ ଛୁଙ୍କ ମାରିଦେଇକି କରିଦେଇଛି। ମୋତେ ସମୟ ଟିକେ କମ୍ ଅଭାବ ଯେହେତୁ ଗୁଡୁଲୁ ଶୋଇଥିଲା, ଏଇନା ଉଠି ପଡ଼ିଲା, ମେଞ୍ଚେ ମୁଁ ସଫା କରିକି ଆସିଲି। କେଉଁଟା କ'ଣ କରିବୁ, କେତେ କାମ ହେଇପାରୁନି। ଏରେ ବାଇଗଣ ପଡ଼ିବ, ଝଟା ପଡ଼ିବ, କଖାରୁ ଟିକେ ପକେଇଲେ ପକେଇ ପାରିବେ, ଯାହା ପକେଇବେ ଭଲ ଲାଗିବ। ଅରୁଆ ଖୁଦ ପଡ଼ିବ। ଦବ କାମୁଡ଼ି ଏକାଥରେ।
ଛୋଟ ଛୁଆ, ଆରେ ପଡ଼ିଯିବୁ ରେ ଛୋଟ ଛୁଆ, ଛୋଟ ଛୁଆ, ଆରେ ଛୋଟ ଛୁଆ, ଆରେ ଯାଡ଼େ ଛୋଟ ଛୁଆ, ଆରେ ଡର ଲାଗୁଛି, ଆରେ ଛୋଟ ଛୁଆ। ଛୋଟ ଛୁଆ,
ପୁରା ନାଲି ସୂତା ପୁରା,
ଛୋଟ ଛୁଆ।
ହଁ, ନାଲି ସୂତା ପୁରା।
ସୃଷ୍ଟି କ'ଣ ସେ ମାଳି ଗୁଡ଼ା ଛିଣ୍ଡେଇ ଦେବ ଭାଇ, ସେଟା ଲୁଚେଇ ଦିଅ, ମାଳି ଗୁଡ଼ା ଛିଣ୍ଡେଇ ଦେବ ଗୁଡୁଲୁ। ଦେଇଦେଲୁ, ଦେଇଦେ, ମାଳି ଯାଉ ଛିଣ୍ଡେଇ ଦେବ। ଚପଲଟା କାଢ଼ିକିଆ।
ଦୌଡ଼ନା, ଛୁଞ୍ଚି ପଡୁଛି କୋଉଠି ଗଳିଯିବ ଗୋଡ଼ରେ।